କିନ୍ତୁ ଆମର ଏଇ ପାଖାପାଖି ଏଇ ଗୋଟେ ଡ୍ରେନ୍ ଅଛି, ବୁଝିଲେ କି? ଏଇ ଡ୍ରେନ୍ଟା ବହୁତ ଅପରିଷ୍କାର ହେଉଛି, କିନ୍ତୁ ଏଇ ଅପରିଷ୍କାରକୁ ନିହାତି ଆମେ ସଫା କରିପାରୁନାହିଁ। କିପରି ସଫା ହେବ? କେମିତି ଏଠି ଗାଈ ଫାଇ ଆସିଲେ ପଡ଼ିଯିବେ, ଗଳି ପଡ଼ିବେ, କି କୁକୁର କି ମଣିଷ ଭୁଲ ଭାଲ ଆକ୍ସିଡେଣ୍ଟ ହେଲେ, କିନ୍ତୁ ଏଠି କୌଣସି ସେଫ୍ଟି ନାହିଁ। ତାକୁ କରିବା ପାଇଁକି ଆମେ BMC ବାରମ୍ବାର କହିଲୁଣି, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ହେଇନି। କିନ୍ତୁ କେମିତି ଶୀଘ୍ର ହେବ ସେଇଟା ହେବ ଆଉ କ'ଣ। ନାଇଁ ନାଇଁ, ଇଏ ଅପରିଷ୍କାର କରୁଛନ୍ତି ବୋଲିକି ତାଙ୍କୁ ଗୋଟେ ଆକ୍ସନ୍ ନିଆଗଲା, କିନ୍ତୁ ସିଏ ତାଙ୍କର ବିଚରା ଜୀବନ ପାଇଁ କରୁଛନ୍ତି। ସେ ତାଙ୍କର ସେଫ୍ଟିରେ କରିବେ, ଡେଲି ଆସିଲେ ଡେଲି କାଢ଼ି ନେବେ, ସୁବିଧା ହେବ। ଆଉ ଯଦି ଡେଲି ନ ନେଲେ ଅସୁବିଧା ହେବ ଆଜ୍ଞା। ନାଇଁ ନାଇଁ, ଏଇଟା ଉପଯୁକ୍ତ ହେଇଛି, କିଛି ଅସୁବିଧା ହେଇନି। ଉପଯୁକ୍ତ ଗୋଟେ ମାନେ ଗୋଟେ ଇଏ କରାଗଲା, କ'ଣ କରାଗଲା ମାନେ ସେମାନଙ୍କୁ ଗୋଟେ ଉପଯୁକ୍ତ ଶିକ୍ଷା ଦିଆଗଲା। କିନ୍ତୁ ଏଇ ଶିକ୍ଷା ଅନୁସାରେ ସେ ଯଦି ଚେକଅପ୍ ନ ହେବେ ତାହେଲେ ଅସୁବିଧା ହେବ ପୁନରାୟ। କିନ୍ତୁ ସେ ଯଦି ଚେକଅପ୍ ହେଇଗଲେ କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ପ୍ରତିଦିନ ବ୍ୟବସାୟୀ କରିବେ, ତାଙ୍କ ଜିନିଷ ନେଇକି ସେ ତାଙ୍କର ନର୍ଦ୍ଦମାରେ କେଉଁଠି କ'ଣ ଫୋପାଡ଼ି ଦେବେ, ଗଲା ସଇଲା କାମ, ଏତିକି ହେଲା କଥା। ଡଷ୍ଟବିନ୍ ରଖିତେ ଡଷ୍ଟବିନ୍ରେ ପୁରେଇ ଦେଲେ ବା ନେଇ ଚାଲିଯିବେ। କିନ୍ତୁ କାହା ପେଟ ପାଟଣା ପାଇଁ ଆମେ କାହିଁକି ହଇରାଣ କରିବା କହିଲେ? ଆଜିକାଲି ସଂସାରରେ ଚାଲୁଛନ୍ତି ସମସ୍ତେ।